ଦେଖିପାରୁଥିବେ, ଆସିକି ଆମର ପହଞ୍ଚେଇଛନ୍ତି ଶାଳୀ, ମାନେ ମାଇଁଙ୍କ ଝିଅ। କିନ୍ତୁ ସେ ଆସିଛି କିନ୍ତୁ ଖବର ନ ଦେଇ, ପୁଣି ଏମିତିକା ବେଶରେ ପଳେଇ ଆଇଛି। ମାନେ ତ ଆସେ ଫୋନ୍ ଫାନ୍ କରି ଆସିବା କଥା।
ମୁଁ ଆସିବା KYC କରିବା ପାଇଁ।
ହଁ, କେ ଭାଇ, ଏଇ କେଟିଙ୍କର ମୁଣ୍ଡ ଗରମ ହେଇଗଲାଣି।
KYC କରିବା।
ମୁଣ୍ଡ କାହାର କାହିଁ ଗରମ ହେଇଗଲାଣି?
ସେ ଦିବ୍ୟକୁ ଡାକୁଛି, ଆସୁନାହିଁ ଦିବ୍ୟ, ସେଥିପାଇଁ।
ଓହୋ, ମୁଁ ପରା ଡାକିକି ଆଇନି। ଆଉ ଶାଳୀଙ୍କ ପାଇଁ ହେଇଛି ପନିର।
ତୁ ଉଠିକି ଆସ, ଖାଇମିନି ସତରେ ସେ।
ହଁ,
ମାତ୍ର 5 ମିନିଟ୍।
ଓହୋ, ଶାଳୀ ଆସିଛନ୍ତି ଖବର ନ ଦେଇ
ମୁଁ ଆସିବା ଖୁସିର ସବୁ ଶୀଘ୍ର ଶୀଘ୍ର ରାନ୍ଧି ଦେଇଛନ୍ତି।
ରାନ୍ଧିଛନ୍ତି।
ଦେଖିଲା ବେଳକୁ ମୁଁ ଯାହା ପାଇଁ ଆସିଥିଲି ସେ ପାଇଁ କିଛି ବି କାମ ହେଲାନି।
ହଁ
କିସ ପାଇଁ ଆସିଥିଲୁ?
ସେଟା KYC କରିବା ପାଇଁ ଆସିଥିଲି।
ଓହୋ, ସେଇ ସୁଭଦ୍ରା। ଏ ଭଗବାନ, ସେ ସୁଭଦ୍ରା ପାଇଁ ପଳେଇ ଆଇଛୁ।
ହଁ, ହଉ ରଖୁଛି। ତମେ ଦିବ୍ୟ ନାହାନ୍ତି ନା?
ହଁ, ମୁଁ ପରା ଏବେ ପରା ଆଇନି।
ବେକାର।
ସାଇଡର ଝିଅ ମାନଙ୍କର ଗୋଟେ କଥା କି କେନେ ହେ
କେନେ ଏ ଦେଖ ଦେଖ ଦେଖ,
କେନେ।
ର ର, ମୁଁ ଏଇଟା କୁହେ, ଏଇ ଗେହ୍ଲା କହିବ କି ସଞ୍ଜନା,
କହିବ ନା କିସ?
ଆସିକି ଖାଇକି
ସେ କେନେ ଯିଏ କହିବ ମତେ ରାଗ ମାଣ୍ଡେ ମତେ ବି
କାହିଁକି ତମର ସବୁ ଘୁଷୁରା ଭାଷା ନା କେନେ କହିବ?
କେନେ।
ଦିବ୍ୟ ବି କୁହନ୍ତି କେନେ।
ହଁ,
ଆମର ସେଟା ଉତ୍ତର ଆମର ଏଇଟା ଚାଲ। ଆମେ କହିଲୁ କିଛି ହେଲା ରେ?
ନା ନା, ଉତ୍ତର ଖାଇବୁ ହଁ।
ଇଏ ହଉଛନ୍ତି ଆମ ଶାଳୀଙ୍କ ପୁଅ।
ନା ନା, ଉତ୍ତର ବାସିଆ କହନ୍ତି ନା ଖାଇବୁ ହଁ, ଶୋଇବୁ ହଁ।
ହୁଁ ହୁଁ, ଫେର କହୁଛ ଖାଇବୁ?
ତମେ ନା କିସ? ତମେ କହିବ, ତମେ ନିଜେ ବାଢିକି ଦବ, କହିବ ଖାଇବୁ ହଁ, ତାହେଲେ ତମେ ଖାଇବ ନା ଆମେ ଖାଇବା?
ହଁ।
ଖାଇବୁ ହଁ,
ହଁ, ଶୋଇବୁ ହଁ, ଛୁଆ କଞ୍ଚା ପିଆଜ ଖାଇବୁ ହଁ, ମାନେ କହିବ
ତମେ ଦିନେ
ନିଜେ ନିଜେ କହିବ ହଁ।
ହଁ ଯିଏ।
କହୁଛନ୍ତି।
ଏଇ ଆମର ଶାଳୀଙ୍କ ପାଇଁ ହେଇଛି ଦହି ବାଇଗଣ, ଡାଲି, ପନିର ଆଉ କଲା।
ମୋ ପାଇଁ ନୁହେଁ।
ନା ତୋ ହେଇଛି
ଏ ଜୋଇଁ ତ ପଛରେ କହିଲେ
ବସ ବସ ବସ।
ତ ନା ସମସ୍ତଙ୍କ ପାଇଁ ଏକାଥରେ, କିନ୍ତୁ ଭାଇ ଆସିବେ,
ସମସ୍ତେ ପାଇଁ।
ତମେ ଦି ଜଣ
କିନ୍ତୁ ତୁ ବି ଆସିଗଲୁ।
ଖାଇବା ଆସ ବସ।
ତମେ ଭାଇ, ତମ ଭାଇ
ଆଉ ସୁଭଦ୍ରା ପଇସା ପାଇବୁ ନା?
ସୁଭଦ୍ରା ପଇସା ପାଇନେ ସିନା କହିମି।
ହଁ, ପାଇନେ ମୋତେ ଦବୁ 1000 ଟଙ୍କା ଦବୁ ନା?
ଆସୁ ଆଗେ ପଇସା ହଉନାହିଁ।
ସମସ୍ତେ ପାଇକି ଖର୍ଚ୍ଚ ହେଇଗଲାଣି, ତୋର ଆସିନାହିଁ ଏତେ ମତେ। ହଉ ଖାଇଦିଅ।
ଛୁଆ ସେଇଠି ବସିକି କଥା
ସେ ଆମର ଆସି ପହଞ୍ଚିଛି, କେମିତି ଲାଗୁଛି?
କହ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ହଁ ନା, ଯାହା ଆଉ ଦହି ବାଇଗଣଟା
ସେଇଠି ଛୁଆ ବସି ପଡ।
ନା, ସେ ଭାଇ ଆଇନେ ଖାଇବେ।
ଠିକ ଅଛି।
ତୁ ଏତେ ବାଟ କାହିଁ ଦେଲୁ?
ହଉ, ହଁ କଲରା
ତାପରେ କଲରା ଭଲ।
ଭଲ ଲାଗୁଛି। ଆଉ ଡାଲି
ଡାଲିଟା ନିହାତି ଭଲ ଲାଗିଥିବ।
ମତେ ଡାଲି ଦଉନି
ଡାଲି ଗୋଟେ ଜିନିଷ ତ ଯେମିତି ବି ରାନ୍ଧିଲେ ଭଲ ଲାଗିବ।
ତମେ ଖାଲି ଡାଲି ଖାଇବନି?
ନା, ମତେ ଖାଲି ଦିଟା ଖଣ୍ଡେ ଭାତ ଦେ, ଦାବୁଡ଼େ ଖଣ୍ଡେ ଭାତ।
ତାକୁ ଦେଇଦେବି ତମକୁ।
ବର୍ତ୍ତମାନ ଗେଲା ଆସି ପହଞ୍ଚିଯାଇଛି। ବେପାର ସରିଯାଇଛି, କିଛି ବଳିଛି ନା? ଦେଖିବା। ହଁ, କିଛି ନାହିଁ, ସାରିଦେଲୁ ବାବା।
ଏବେ ତ ବେପାର ବେଲ ତ ଆରମ୍ଭ।
ହଁ, ତ ଗେଲା ମାତ୍ରେ ଖିଆ ପିଆ ସରିଗଲା, କହୁଛି ପଳେଇ ଚାଲ। ଏଇ ରହ, ଖାଇ ପିଇ ଦେଲୁ ପଳେଇବୁ।
ମେଘ ଆସିଲାଣି ବା।
ମେଘ ହେଲାଣି, ଆଉ କେତେ ବାଟ କି?
ଅଳ୍ପ ବାଟ ଯେ କିନ୍ତୁ ଯାଇ ତ ହବନି।
ହଁ, ଏ ମାଇଁ ଖାଇ ପିଇ ଦେଲା, କହୁଛି ପଳେଇ ଚାଲ। ତ କେତେ ତାଙ୍କର ଏଠି ବାଢ଼ୁଛନ୍ତି ଆମର। ପୁଣି ଆସିବେ ଭାଇ, କିନ୍ତୁ ଦେଖିଲା ବେଳକୁ ଭାଇ ଆସୁନାହାନ୍ତି, ତାଙ୍କୁ ଭୋକ ନାଗିଲାଣି, ସିଏ ଖାଲି ଫୋନ୍ କରି।
ଭାଇ ଦେଖନି କେଠି ଆଇଲେ, କହିଲେ ମୁଁ ଏଇଠି ପହଞ୍ଚିବି। ଦେଖନି ଦେଖନି ଭାଇ କେଠି ଆଇଛନ୍ତି।
ହଁ, ଦେଖୁଛି ଦେଖୁଛି, ସେ ଦେଖୁଛି କିନ୍ତୁ ଦେଖାଉନାହାନ୍ତି।
ହେଇ ତାର ଆସୁଛନ୍ତି।
ଏ ଆଇଲାଣି, ହଁ ଦେଖାଗଲା।
ପଟିଆ କରିକି
ହେଇ ତମେ ଖାଇବ ବୋଲି ସେ ଏଠି 2ଟା ବାଜିଲାଣି, ଜାଣିଛ ନା? ଆଉ କୁଆଡ଼େ ଯାଇଥିଲ ଏତେ ସମୟ ହେଲା? ହଁ, ମାମୁଁ ଭଣଜା ବୁଲୁଛ, ଆସୁନ ଭିତରୁ।
ଏଇ
ଏ କାହିଁ ଧୂଆଁ କଲ?
ଭାଇଙ୍କୁ ଦେଖିକି ଧୂଆଁ କଲେ।
ତମର
ଦେଖିପାରୁଥିବେ ଭାଇ ଆସିବେ ସ୍ୱାଗତ କଲେ ଗେଲି, କିନ୍ତୁ ଧୂଆଁ ଦେଇକି ସ୍ୱାଗତ କରୁଛନ୍ତି।
ତମେ କିସ କହିଲ?
ତମେ ମତେ ପଚାରିଥିଲ କି?
ସାଙ୍ଗେ ସାଙ୍ଗେ ଆସିବ।
ହାଁ,
ହଁ
ମତେ ପଚାରିଥିଲ ନା?
ଗେଲି କହିଲା ତମର ପୁରା ଆରମ୍ଭ ତାର।
ଏ ଭାଇ, ମିଛ କଥା କିସ? ତମେ କହିଲ ମୁଁ ସାଙ୍ଗେ ସାଙ୍ଗେ ଆସିମି।
ହୁଁ,
ଗେଲି କହିଲା ନା ନା, ଗେଲି କହିଲା ବିଲାତି ପକେଇ ଦେଇକି
ହଁ, ଗେଲି ଘର ଖାଇବା ହେଇନାହିଁ, ଆମର ହେଇନି।
ହଁ,
କହିଲା ହଉ ଠିକ ଅଛି, ହଉ ତମେ ଆସ, ମୁଁ ନେହ ନାନୀଙ୍କ ପାଖକୁ ଯାଉଛି। ମୁଁ କହିଲି ଯାଇଥିଲି ନା।
ଆଉ ତମେ କେତେ ଦିନ ଆଇଲ?
ମୁଁ ଆସୁଛି 4 ଦିନ, 6-7 ଦିନ,
6 ଦିନ ହେଲାଣି। ହଉ, ଇଏ ହେଉଛନ୍ତି ଆମ ଭାଇ, ସିଏ ହେଉଛନ୍ତି ତାଙ୍କ ଭଣଜା।
9 ଦିନ।
ଭାଇ ଆମର ଭାଇ ମୁଁ ସବୁ ରୋଷେଇ କରିଛି।
ନାଇଁ, ନାନୀ ଘର ପାଖରେ ଖାଇକି ହଁ ଯେ ତା ନାନୀ ଘର ପାଖରେ ଖାଇକି ଆସିଲି।
ହଁ, ମୁଁ ପନିର ରୋଷେଇ କରିଛି, ଡାଲି ରୋଷେଇ କରିଛି, ଆଉ ଦହି ବାଇଗଣ ବି ମୁଁ କରିଛି।
ଏଟା କିଏ? ଏଟା
ଦେଖିପାରୁଥିବେ ଏଠି ଆମର ଭାଇଙ୍କୁ ସବୁ ଦିଆହେଲା।
ତମେ ଖାଅ, ତମେ ଖାଅ, ଆମକୁ ଦେଇଦବ।
ନା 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 ନା,
ତମେ ଖାଉନ, ଆମେ ସେଇଠି ଖାଇବା, ଆମେ କାଢିଦବ, ଆଉ ଥାଳି କାଢିଦବ।
ମୁଁ ଖୋଲିଦେଉଛି ଏବେ।
ତମେ ଖାଉନ।
ନା ନା, ମୁଁ ଖାଇକି ଆସିନି।
ହାପି କିସ ଖାଇକି ଆଇଲ?
ହଁ।
କାଢିଦବ ତମକୁ।
ସେଠି କହିବିନି ମୁଁ।
ହଁ, କିସ ଖାଇକି ଆଇଲ କୁହ?
ନା ନା, ସେ
ଆଜି ଚିକେନ ଖାଇଲ ନା ମଟନ ଖାଇକି ଆଇଲ?
କିଏ ଦଉଛି? ତମର ଦେଇଛ ନା ତାଙ୍କର ଦେଲେ?
ଖାଇଦବ ସେତିକି ଖାଇବ ପୁଣି ଦବ।
ବେ ନା ନା, ତାଙ୍କର ଖାଇକି ଆଇଲେ ନା ନାନୀ ଘର।
ସେ ପରା ଏଠି ନାହାନ୍ତି।
ତାହେଲେ ଶୀତଳ ତୁଣ୍ଡି କରିବ। ସେ ମା ଆସି ଫାଇନାଲ ପୁରୀରେ ପହଞ୍ଚିଗଲା। ଆଉ ମା, ପୁରୀରେ କେମିତି କଟିଲା?
ଭଲ କଟିଲା।
ଭଲ କଟିଲା? ହଁ ନା? କିସ ଆଣିଛ ଆମ ପାଇଁ?
ଆଣିଛି କଥା।
ହଁ, ତ ଆମେ ପଛରେ ଦେଖିବା। ଆଉ ଯାହା ହଉ, ମୋ ମା ଆସି ଭଲରେ ଭଲରେ ପହଞ୍ଚିଗଲା। ତ ଦେଖିପାରୁଥିବେ, ଏଇଠି ଗୋଟେ ନୂଆ ବ୍ୟାଗ୍ ବି ନେଇକି ଆଇଛି। ଏଇଟା ମୁଁ ଜାଣିଛି ଭୋଗ, କାହିଁକିନା ମାଉସୀ ଆସି କାଳେ ପଳେଇଲାଣି। ମାଉସୀ ବ୍ୟାଗ୍ ଏଠି।
ବର୍ତ୍ତମାନ କେତେ ଶାଢୀ କିଣିଛନ୍ତି?
ଆଉ ମାଉସୀ, ଏତେ ଦିନ ପୁରୀରେ ରହିଲେ, କେମିତି କଟିଲା?
ଭଲ କଟିଲା।
ଦେଖିପାରୁଥିବେ, ମା ଆସିତେ ନାହିଁ, ତାର ଲୁଗାପଟା ପାଲଟିକି ତ ବସିଗଲା ଭାଗ କରତେ। ଦି ଭଉଣୀଙ୍କର ଭାଗ ଛିଡ଼ୁନାହିଁ, ଭାଗ ଛିଡ଼ୁନି।
ସେ ରଖିଦେଇଛୁ ଯାଇକି ନାନୀ ଆଣିଛୁ।
ହଁ, କେତେଟା ବ୍ୟାଗ୍ ଆଣିଛୁ କିଲୋ ମା? ହଁ, ପାଞ୍ଚଟା ବ୍ୟାଗ।
ଥାଉ, ତୁ ଯଦି ଆଇବୁ
ହଉ, ତ ଦେଖିପାରୁଥିବେ ମା ତାର କେତିକି ବ୍ୟାଗ୍ ଆଣିଛି ସବୁ। ତାର ସବୁ ସେ କିସ ଆଣିଥିଲ ଭୋଗ?
ଏ ବିସ୍କୁଟ ଦେଇ ଦଉଛି।
ଆମ ପାଇଁ ସବୁ କ'ଣ ଆଣିଛୁ?
ଦେଇଦଉନୁ,
ହଁ, ଆଉ ଟିକେ ପ୍ରସାଦ ଦେନୁ, ଟିକେ ପାଇଦିଏ।
ଚୁଡ଼ା ବି ଦେଇଦେ। ଆଉ ଯେତେ।
ତ ଆମର ଗେଲି ଆଉ ମାଇଁ ଏଠି ବସିକିରି ଦାୟିତ୍ୱ ମାନେ କାମରେ ଲାଗି ପଡ଼ିଛନ୍ତି। ଆଉ ମାଇଁ ତମେ ପୁରା ଶିଖିଗଲଣି ନା? ହଁ ନା ନା, ମାମୁଁ କହିକି ଗୋଟେ ଦୋକାନ ଖୋଲିଦିଅ।
ମୁଁ ପୁରା ଶିଖିଗଲି। ଆଉ ଭଣଜା ନା ଜୋଇଁ ମାନେ କରୁଛ, ଆଉ ମାମୁଁ ଶିଖିବ।
ହଁ, ମାମୁଁ କରିବା, ମାମୁଁ ବୁଲୁଛନ୍ତି।
ମାମୁଁ ପୁରା ପାରିବେନି, ବୁଢା ହେଇଗଲେଣି।
ହଁ, ତମେ ତ କରିଦଅ ନା, ଏଇଠି ପଳେଇ ଆସିବେ, ମାଲ ତିଆରି କରିଦବ, ମାମୁଁ ନେଇକି ବିକ୍ରି କରିଦେବେ।
ଜମା ସେ
ହଁ, ବର୍ତ୍ତମାନ ଆମର ଦେଖନ୍ତୁ ଏଠି ଗୁଲା କରା ଚାଲିଛି। ଆଉ ଭାଇ ଆମର ଦୋକାନରେ ବସିଛି, କାହିଁକିନା ମୁଁ ସକାଳୁ ଦୋକାନ ସାରି ଦେଇକି ପଳେଇ ଆସିଥିନି। ଆଉ ଭାଇ ଆମର ବେଳୁତା ଦୋକାନ ଖୋଲିଛି। ବର୍ତ୍ତମାନ ଦେଖନ୍ତୁ
ହଁ,
ଗୁପଚୁପ, ଆମର ଗୁପଚୁପ ଏଠି କଣ ବେପାର ନାହିଁ ନା କ'ଣ ସାର୍?
ବେପାର ଆସିବ ଆଉ ଏଇ ରୁଲା।
ପାଣି, ଖଟା ପାଣି ଏଠି।
ମୋର ବଢ଼ିଆ, ମୋର ପୁତୁରା ଟିକେ ଏବେ ରେଷ୍ଟ ମିଳୁଛି।
ହଁ,
ଆଉ ଗେଲା ଏବେ ଟିକେ ଦାୟିତ୍ୱରେ ରହିଛି ପୁତୁରା। ମୁଁ କରି କରି ମୋ କମର ଏତେ ବିନ୍ଧିଲା ଯେ ଆଉ
ଆଉ ମୋତେ 10 ଟଙ୍କା ପୁଚୁଆ ଦିଅନି।
ନା ଦେଇ ହବନି।
ମୁଁ କିଣିକି ଖାଇମି ପା,
ନା, ତମେ ଯାଅ, ମୁଁ ଏ ବସିଛି, ମୋର ବେପାର କରତେ ଇଚ୍ଛା ନାହିଁ, ତୁ ଯାଆନି।
ମୁଁ କିଣିକି ଖାଇମି ତ। ହେ ଭଗବାନ, ଦେଖନ୍ତୁ ମାନେ ଏରଙ୍ଗ ମାନେ ଦେଖ, ମୁଁ ଦୁନା ଧରିଛି ଆଉ ମାଗୁଛି ପୁଚୁକା 10 ଟଙ୍କା ଦେ।
ହଁ, ତତେ ସେଦିନ ଯେ 20 ଟଙ୍କାର ପୁଚୁକା ଦେଇଥିନି, ଦେଇଥିଲୁ ନା ପଇସା?
ସେଇଟା ତୋର ଲାଷ୍ଟ ଟାଇମ୍, ଏଟା ସରେଇ ଦେଇଥିନି।
ହଁ, ଲାଷ୍ଟ ଟାଇମ୍ ଯା ଆଉ ଦେଇଥିଲୁ କି ଭାଇ ଯାଚିକି ଦେଲୁ କି ପଇସା 20 ଟଙ୍କା ନେଇନି?
ହଁ, ମୋତେ ଆଜି ଦେ 10 ଟଙ୍କା, ଦଉଛି ସାଙ୍ଗେ ସାଙ୍ଗେ ଦେମି, ଟିକେ ଲଙ୍କା ପକେଇ ଦେ। କିସ ଇଏ ଦୋକାନୀ, ଆମେ କଷ୍ଟମର ଆସିଛେ, ବେପାର କରତେ ତମର ଇଚ୍ଛା ନାହିଁ ବୋଧେ।
ତୁ ଯାଆନି, ପୁଚୁକା ବେଲିବୁ ମତେ।
ଆମେ ଏଠି କିଣିକି ଖାଇତେ ଆଇଛେ।
ମୁଁ ଦେମିନି।
ଆଉ ଦିଅ, ଆମେ ଖାଇଦେଇକି ଯିବା, ପୁଚୁକା କରିବା।
ନା, ତୁ ଯାଆନି ଏଠୁ।
ଦେଖନ୍ତୁ, ଆମେ ଆସିଛେ, କଷ୍ଟମର ଆସିଛେ, ଦେଖନ୍ତୁ।
ପଇସା ଦେବୁନି, ଟାଉଟରିଆ ଲୋକ।
ମୁଁ ସତ ଆଗତୁରା ଦେମି, ହବ ନା? ଆଗତୁରା ପଇସା ଦେମି, ହବ ନା?
ଠକ ନେଇ
ମୁଁ ତ ଆଗତୁରା ପଇସା ଦେମି ତାପରେ।
ଗଣି 6ଟା ଦେମି, ଆଉ ଅଧିକ ଦେମିନି କହିଦେଇଛି।
ହଉ, ଠିକ୍ ଅଛି, ଦେ ଦେ, ଦେଉନୁ।
ହଁ ହଁ, ଦେମି ତ ଦେ, 10 ଟଙ୍କା ଆଗେ ଦେ।
ହୁଁ, ହେଁ,
ଆଗେ 10 ଟଙ୍କା ଦେ।
ତୁ ଦେ, ମୁଁ ତୋତେ ଦଉଛି, ଦେ।
ନା, ତୁ ଦେ ଆଗେ 10 ଟଙ୍କା, ତାରେ ତୁ ମୋତେ ଆଣିଛୁ ଖାଇସାରିଲା ପରେ।
ବିଶ୍ୱାସ ନାହିଁ, ମୋ ଉପରେ ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ।
ନା, ବିଶ୍ୱାସ ନାହିଁ।
ହଉ, ଠିକ୍ ଅଛି, ଚାଲ ଯାଉଛି।
10 ଟଙ୍କା ଦେ, ଦଉନୁ 10 ଟଙ୍କା।
ମୁଁ ଖାଇସାରିଲା ପରେ ଆଗେ ଦିଅନ୍ତି ନା ମୁଁ।
ନା ନା, ମୁଁ ଆଗେ ପଇସା ନିଏ।
ତୁ ଆଗେ ଦେ, ମୁଁ ଦଉଛି, ସାଙ୍ଗେ ସାଙ୍ଗେ ଦେମି।
ନା ନା, ଆଜି ନଗଲେ କାଲିକି ବାକି। ତୁ କହିବୁ କିଏ ବେ?
ନା, ମୁଁ ଦେମି ବା କହିନି।
ନା ନା, ମୁଁ ଜାଣିଛି, ତୁ ଦେ ପଇସା ଦେ ଆଗେ, ପଇସା ଦେ, ତାପରେ ଦେଇଦେମି।
ମୁଁ ଯାଉଛି। ମୁଁ ଗୋଟେ ଗୁପଚୁପ ଖାଇତେ ଯାଇଥିନି, ଏ ଭାଉଜ, ମୁଁ ଗୁପଚୁପ ଖାଇତେ ଯାଇଥିନି, ସାର ଦୋକାନୀ ମନା କଲା, ଗୁପଚୁପ ଦେଖ ଦେବିନି, ଦେଖ ଦୁନା ନେଇକି ପଳାଇନି।
ଆମର ହେଇଯାଉ ଖାଇବା, ଆମର ହେଇଯାଉ ଖାଇବା।
ଏଁ, ଆମ ପୁଚୁକା ଖାଇବା, ତା ପୁଚୁକା ଖାଇବାନି, ବୁଝିଲ ନା? ଆମ ପୁଚୁକା ଅଛି, ଆମ ପୁଚୁକା ହେଇଗଲାଣି, ତା ପୁଚୁକା ଖାଇବାନି ନା।
ନା, ତାଙ୍କୁ ପୂଜା ଖାଇବା ଆମର ହେଇଗଲେ।
ହଁ, ମୁଁ କହିଦେଇ ଆସେ। ଭାଇ, ଭାଇ, ଆମ ପୁଚୁକା ତିଆରି ହେଲେ ଆମେ ଖାଇବା, ତମ ପୁଚୁକା ଆମେ ଖାଇବାନି।
ଯା, ତମେ
ତମର ଆମର ଅଲଗା ଦିଅ। ଆମେ ପୁଚୁକା ଗରମ ପୁଚୁକା ଖାଇବା, ତମ ଘର ଥଣ୍ଡା ପୁଚୁକା ଖାଇବାନି।
ନ ଖାଅ ତମେ ଯାଅ।
ତମେ ବାସି ପୁଚୁକା ଦଉଛ,
ଏଠି ଦେମିନି, ଥରେ ମନା କରନା। ପଇସା ଦବୁନି, ସବୁବେଳେ ଖାଇଦେଇ ପଳଉଛୁ, ପଇସା ଦବୁନି।
ବାସି ପୁଚୁକା ଦେମିନି।
ଆରେ ମୁଁ ଦେମି କହୁଛି,
ନା, ମୋର ଆଜି ମୋ ମନ ଦୁଃଖ, ବେପାର କିଛି କର।
ବେପାର ହଉନି।
କାନ୍ଦିଲିଣି କେତେ।
ନା ଥାଉ, ତୁ କାହିଁ ମୋ ପିଆଜ ନେଇଛୁ କହ? ଦେଖ କଷ୍ଟମର ଆସିଗଲା, ଦେଖିଲ ନା?
ତୋ ପିଆଜ।
ଦେଖ କହିତେ କହିତେ କଷ୍ଟମର ଆସିଗଲା, ଦେଖ।
ଆଚ୍ଛା ଆଚ୍ଛା, ମୁଁ ଖୋଜୁଥିଲି ତମ ଭଳିଆ କଥା।
ଏ ଇଏ କଷ୍ଟମର ଆ ପାଖକୁ କେହି ଆସିବନି ଇଏ, କାହିଁକିନା ଇଏ କହୁଛି ଆଗତୁରା ପଇସା। ମୋତେ ଗୋଟେ କଥା କହ ମାନୁ, ଆଗତୁରା କଷ୍ଟମର ଆସନ୍ତି।
ନା ନା, କଷ୍ଟମର ଆଇଛନ୍ତି, ତମେ ନାଁ କେତେ ଜାଣିନ?
ତୁ ମୋର ଚିହ୍ନା ପା, ସେ ତାର ଚିହ୍ନା ନୁହେଁ।
ଓହୋ,
ଆଗେ ମୋତେ ଗୋଟେ କଥା କହ, ଆଗେ ଲୋକ ଖାଆନ୍ତି ନା ଆଗେ ପଇସା ଦିଅନ୍ତି?
ଆଗେ
ଆଗେ ଖାଆନ୍ତି, ତାପରେ ପଇସା ଦିଅନ୍ତି। ମୁଁ ସେଇଦିନ ଦୁନା ଧରିକି ବୁଲୁଛି ଖାଇମି ବୋଲି, ମୋତେ କହୁଛି ଆଗତୁରା ପଇସା ଦେ।
ଏ ମା, ଏଇଠି ଗେଲା ମାନେ ବିରକ୍ତ କରୁଛୁ, ଦେଖିନି ସବୁବେଳେ ପୂଜା ଦେଇ ପଇସା ଦଉନି ଆଜି ଚାଲି।
ମୁଁ କହିନି 10 ଟଙ୍କା ପୁଚୁଆ ଦେ, ସେ ଦଉନି କାହିଁକି?
ମୁଁ
ତୋ ଦୋକାନରୁ ତୁ ଖାଇଦେଲୁ।
ମୁଁ କହିନି ମୋତେ 10 ଟଙ୍କା ଦେ, ମୁଁ ତ ଦଉଛି।
କହିଲି ନା ନା, ମୁଁ କହିଲି ତୁ
କହୁଛି ଆଗେ ପଇସା ଦେ। ହଁ, ମୋ ଶଳା ମାନେ ଆଇଲେଣି, ଆମକୁ ଖାଇତେ ଦେବେ, ଦେ ଦେ, ଏବେ ଦେ, ହେଲା ନା?
ଶଳା ଦିଟା ଦେବେ ଖାଇତେ ନା, ସେ ତ ଶଳା ନୁହେଁ, ପୁତୁରା ଭାଇ ପୁଅ।
ହଁ ହଁ, ସିଏ ପୁତୁରା, ଇଏ ଶଳା ନା।
ହଁ,
ହଁ ଦେ, ଏବେ ଦେବୁ ନା?
ପଇସାଟା ଆଗେ କିଏ ଦବ କଥା କର।
ଏ
ହଁ, ତୁ ତ ପଇସା ଦବ ନା ତ।
ହଁ, ତୋ ଶଳାକୁ ଆଗେ ପଚାର, ତୁ ପଇସା ଦେ କହ।
ମୁଁ ଶଳା 10 ଟଙ୍କା ଦେଇପାରିବୁନି ନା? ହଁ, ସିଏ ଦେଇପାରିବ। ଦେଖ ସିଏ ଦବ।
ନା, ସେ ଦବ ନାହିଁ, ସେ ଦବ ନାହିଁ, ସେ ଦବ ନାହିଁ, ଦବ ନାହିଁ।
କିଏ କିଏ ପଚାର।
ଭିଣେଇ ଖାଇବ ନା?
ହଁ,
ହଁ ଦେଖିଲୁ, ଦେ, ଦେଖିଲୁ, ଏବେ ବିଶ୍ୱାସ ହେଲା ନା?
ଏବେ ତ
ଦେଖ,
ଆରେ ଖାଇବ ଯେ କେଁ କେଁ ହବନି ଧୀରି ନା।
ଆମେ ଯାହା କହିବା ତମେ ସେଇଆ ଦବ।
ତମେ ଭିଡ଼ିଓ ବନ୍ଦ କରୁନ, ଆରେ ଭିଡ଼ିଓ ଏଲାଉ ନାହିଁ।
ହଁ, କାହିଁକି କାହିଁକି ଆମେ ଭିଡ଼ିଓ କରିବା, ତାପରେ ଆମେ କରିକି ଖାଇବା। କାହିଁକି ତମେ ଯଦି ଗୋଳେଇ ଦେବ, ତମେ ଯଦି ଗୋଳେଇ ଦେବ।
ହଁ, ସେଇ କହିବ
ଓକେ, ମୁଁ ବର୍ତ୍ତମାନ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଭିଡ଼ିଓ ବନ୍ଦ।
ଦେଖିଆ ଟିକେ ପାଣି ଦିଅନି ଆଗେ, ଅଳ୍ପ ଅଳ୍ପ।
କାଇଁ ପାଣି ମାଗୁନ, ପଇସା ଦବନି?
ମତେ ଆଗେ ଚାଟା ଖଣ୍ଡେ ଦେଇଦେନି, ମୁଁ ଖାଇଦିଏ।
ପାଣିଟା ଭଲ ହେଇନି।
ନ ଖା, ପଳା।
ମୋ ଆଗେ ପାଣିଟା।
ନେଇଯାଅ ନେଇଯାଅ, ମୁଁ ଖାଇନି।
ହଁ, ମୋତେ କହ ପାଣି କିଏ ଭଲ ବନାଏ, ମୁଁ ନା ଭାଇ?
ଗେଲା ଭାଇ ବନା।
ହେଁ
ଗେଲା ଭାଇ।
ହଁ
ହଁ, ତମେ ଖାଅନି ଆଉ।
ମତେ ପାଣି ଦବନି, ଖାଲି ମାନେ ବୁଡେଇକି ଜଷ୍ଟ ହାଲକା।
ହଁ, ଲଙ୍କା କାହିଁ ଦେଇଛୁ?
ତୁ କହିଲୁ ଲଙ୍କା ଖାଇବୁ।
ମୋ ଭାଇ ତାକୁ ଲଙ୍କା ନ ଦେଇକି
ହଁ,
ମୁଁ ଖାଇଲା ମତେ ବହୁତ ହଇରାଣ କରିଛି।
ସେ ହଇରାଣ କରେ ନା, ମୁଁ ବି ତାକୁ ହଇରାଣ କରେ। ଭିଡ଼ିଓ ବନ୍ଦ କର।
କାହିଁକି?
ତମକୁ ମୁଁ ଲଙ୍କା ପୁରେଇ ଦେବି, ଏଠି ଦେଖା ହବ।
ଆଉ ଗୋଟେ ଗୋଟେ ଦଉନ।
କାହିଁକି? ମୁଁ ଦେଇଛି 7 ଟଙ୍କା, 7 ଟଙ୍କା ଦେଇଛି।
ହୁଁ,
6ଟା ଟଙ୍କା ଦେବା ତ ସତ କଥା।
ମୋର 5ଟା ହେଇଛି।
ମୋର ତ ଚାରିଟା ହେଇଛି।
ମୁଁ ତ ଖାଇନି।
ଲେ,
ମୁଁ ଜମା ଦେମିନି, ତମେ ଯେତିକି ଖାଇବ।
ଆଉ ଗୋଟେ ଗୋଟେ ଦିଅ।
ନା ନା, ଆଉ ଗୋଟେ ଗୋଟେ ଦେନେ, ଆଉ ତ ଆଉ ଗୋଟେ ଦେଇଦେଲେ 15 ଟଙ୍କା ଖାଇଯିବ।
ହଁ
ହିସାବରେ ଚାଲିବ।
ହଉ, ବାକି ଖାତା ପକେଇଦବ, କାଲିକି ଦବା।
ହଁ, ବାକି ନା, ଆରେ ବାକି ମୋ ବେପାର ନାହିଁ, ମୁଁ ପଇସା ଦେମି।
ଆଜି ପଇସା କିଏ ଦବ? ହାତ ଦିଅ, ପଇସା ତ ନାହିଁ।
ମୁଁ କହ ଗୁରୁବାର ପଇସା ନେଲେ ଭଲ। କାଲି ରାତି ପାଇଁ ଯେହେତୁ ଗୁରୁବାର, ପଇସାଟା ନେବୁ ଭଲ।
ନା ନା, ବୁଧବାର ମୋର।
ଆଇଁଷ ବାରରେ ପଇସା ନିଅନ୍ତି, ଆଇଁଷ ବାରରେ ପଇସା ନିଅନ୍ତିନି, ଆଇଁଷ ବାରରେ ପଇସା ଦିଅନ୍ତି।
ବୁଧବାର ପଇସା ନିଅନ୍ତିନି, ବୁଧବାର ପଇସା ନିଅନ୍ତିନି। ହଁ,
ନା, ମୋ ପୁଅ ଝିଅ ଅଛି, ମୋର କେତେ ଅଛି।
ଆରେ ଗୁରୁବାର ଲକ୍ଷ୍ମୀ ଯିବେ।
ଖାଇବେ, ପଇସା ଦେଇକି ଯାଅ। ଆରେ ରହିନେ ଭିଡ଼ ହବ, ଲୋକ କହିବେ ଭିଡ଼ ଅଛି, ଆମେ ପଳେଇବା, ତମେ ପଳେଇ ଯାଅ, ଖାଇଦେଲ ପଳେଇ ଯାଅ।
ଆମେ କଷ୍ଟ ହେଇଛି ବିଦା କରିଦେଉଛୁ।
ଆମେ ଖାଇସାରିଲେନି, ଏବେ ପଳେଇବା।
ହୁଁ, ହଉ ଚାଲ।
ପାଣି ପିଇବେ।
ପାଣି ପରା ତୁ ପିଉନଥିଲୁ।
ବୁଧବାର ଆଜି ମୁଁ କହିଲି ବୁଧବାର ଆଜି ବାକିଟା ରଖ। କହିଲା ନା, ଆମେ ରଖିନି, ଆମ ପୁଅ ଝିଅ ଅଛି।
ନା, ମୋର ମୂଳେ 150 ଟଙ୍କା ବେପାର ହେଇଛି, ତମେ ପଇସା ଦେଲେ ମୋର ବେପାର ହବ। ଆଉ 180 ଟଙ୍କା ହବ।
ହୁଁ,
ହଁ,
ଓକେ
ଡଲା ଗୋଟେ ଖଣ୍ଡେ ବିକ୍ରି ହେଲାନି ନା?
ଚାଲ।
ଆଣିଥାନ୍ତି କଦଳୀ ହେରିକା।
ନା, ମାର ଡଲା ବିକ୍ରି ହଉନି।
ମା ଆମର ଦୁର୍ଗା ପୂଜା ଯେହେତୁ ଆଗକୁ ଆଉଛି, ଡଲା ବିକ୍ରି ହେଉଛି।
ମା ନିଜେ ତିଆରି କରି ପକେଇଛି।
ହୁଁ, ଯେଉଁମାନେ ନେବେ କଣ୍ଟାକ୍ଟ କରିବେ। ଡଲା ଗୋଟା କେତେ ହେଲା?
35 ଟଙ୍କା।
35 ଟଙ୍କା।
ନହେଲେ 50।
ନା ନା, 50 ଟଙ୍କା।
ମୁଁ ତ ମତେ ଜଣେ ପଚାରିଲା, 50 ଟଙ୍କା କହିଲି।
କାହିଁ କହୁଛୁ?
ନା ତ କଷ୍ଟ ବିଦା କରିଦଉଛି ତୋ କଷ୍ଟମରଟା।
ବାକି ହାତରେ ପକେଇ ଦିଅ।
ଏ ବାକି ଖାତାରେ ପକେଇ ଦିଅ।
ନା ନା, ବାକି ନାହିଁ, ବାକି ମାଗି ମୁଁ ଏଠି ଶୁଣେନି।
ପାଣି ଖୋଲ।
ନା, ବାକି ନାହିଁ, ପଇସା ଦେଇକି ଯାଅ।
ତମେ ଦେଇଦିଅ, ଆମେ ତ ଖାଇନେ,
ବାକି ନାହିଁ, ସବୁ କରିବୁ, ବାକି ନାହିଁ।
ନା ନା, ବାକି ନାହିଁ,
ଆମେ ତ ଖାଇନେ।
ବନ୍ଦ କରିବେ।
ଆଜି ନଗଦ କାଲିକି ବାକି।
ନା ନା, ଏ କମେଣ୍ଟ ନାହିଁ ନା, ବାକି ଦବୁନି, ବାକି ଦବୁନି।
ବାକି ନାହିଁ।
20 ଟଙ୍କା, 20 ଟଙ୍କା।
ବାକି ତାର ଛକଟା ମାର।
ଫିକ୍ସରେ।
ଓକେ,
ତମର ନା ସ୍କାନର?
ନା ତା ନମ୍ବର।
ନା ନା, ମୋ ନମ୍ବର କର, ତା ସ୍କାନର କରୁନି, ତା ଆକାଉଣ୍ଟରେ ପଇସା ପଳେଇବ।
ହଁ,
ନା ନା, ଗେଲା ଗେଲା
ସେଇଠି କର।
ନା
ଆମେ ଗେଲା
ସେ ସ୍କାନର ସେ
ନା ନା, ଏଇ ଏଇ, ମୁଁ ସ୍କାନର ଏଇନେ ପଇସା ନାହିଁ।
ବଢିଆ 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 ପଇସା ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ମୋ ପାଖକୁ ପଳେଇ ପଳେଇ ଆସିବ।
ନା ନା,
ତା ନମ୍ବର କରିଦେ, ତା ନମ୍ବର କରିଦେ।
ଏଟା ମୁଁ ବେପାର କରୁଛି କଷ୍ଟ କରିକି, ସେ କାହିଁ ପଇସା ନବ?
ହଁ, ହେଲା, ତା ହାତ ଖର୍ଚ୍ଚ ପାଇଁ ଉଠଉଛୁ।
ଆଉ ମୋର ବସିବା হবে କାଶିବା ଭଲ।
ଓକେ, ଚାଲ।
ବସିବା ଅପେକ୍ଷା ଘଷିବା ଭଲ ଆଉ।
ହଉ, ପଇସା ନେଇଯିବ ତାଙ୍କ ପାଖରୁ, ମୁଁ ଯାଉଛି।
Bye bye, good night ସମସ୍ତେ, take care, love you all.
ଦିଅ ନମ୍ବର ଦିଅ।